ଘଣ୍ଟା ଘଣ୍ଟା ଆଲୋଚନା, ହେଲେ ଫଳ ଶୂନ। ରୁଷ ୟୁକ୍ରେନ୍ ଯୁଦ୍ଧ ବିରତି ପାଇଁ ଟ୍ରମ୍ପଙ୍କ ଉଦ୍ୟମକୁ ଲାଗିଛି ଶକ୍ତ ଧକ୍କା। ଯୁଦ୍ଧବିରତି ଓ ଅନ୍ୟାନ୍ୟ ପ୍ରସଙ୍ଗକୁ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ମଧ୍ୟରେ ଗତକାଲି ପ୍ରାୟ ଘଣ୍ଟାଏ ଧରି ଟେଲିଫୋନ୍ରେ ଆଲୋଚନା ହୋଇଥିଲା। ହେଲେ ଏହି ଆଲୋଚନା ଆଗେଇ ପାରିନଥିବା କହିଛନ୍ତି ଟ୍ରମ୍ପ। ଆମେରିକା କୂଟନୀତି ମାଧ୍ୟମରେ ରୁଷ ୟୁକ୍ରେନ୍ ଯୁଦ୍ଧ ବିରତି ଚାହୁଁଛି, ହେଲେ ଟ୍ରମ୍ପଙ୍କ ପ୍ରସ୍ତାବରେ ଅରାଜି ରୁଷ। ବିବାଦର ମୂଳ କାରଣ ସମାଧାନ ନ ହେବା ଯାଏଁ ଯୁଦ୍ଧବିରତି ଆଲୋଚନାର କୌଣସି ଲାଭ ହେବ ନାହିଁ ବୋଲି ସ୍ପଷ୍ଟ କରିଛି ରୁଷ। ୟୁକ୍ରେନ୍ର ନାଟୋ ସଦସ୍ୟତା ଏବଂ ପାଶ୍ଚାତ୍ୟ ଦେଶମାନଙ୍କର ସମର୍ଥନକୁ ଯୁଦ୍ଧର ପ୍ରମୁଖ କାରଣ ମଧ୍ୟରୁ ଅନ୍ୟତମ ବୋଲି ଦର୍ଶାଇଥିଲା ରୁଷ। ଏହି ଆଲୋଚନା ବେଳେ ଦୁଇ ନେତା ଇରାନ ଓ ମଧ୍ୟପ୍ରାଚ୍ୟ ସ୍ଥିତି ନେଇ ମଧ୍ୟ ଆଲୋଚନା କରିଥିଲେ। ତେବେ ୟୁକ୍ରେନ୍କୁ ମିଳୁଥିବା ଅସ୍ତ୍ରଶସ୍ତ୍ର ଉପରେ ଆମେରିକାର ରହିତାଦେଶ ନେଇ କୌଣସି ଆଲୋଚନା ହୋଇନଥିଲା। ପୁଟିନଙ୍କ ସହ ଆଲୋଚନା ବିଫଳ ହେବା ପରେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହ କଥାବାର୍ତ୍ତା ହେବାକୁ ଟ୍ରମ୍ପ ଯୋଜନା କରୁଥିବା ଜଣାପଡ଼ିଛି।
We had a call. It was a pretty long call. We talked about a lot of things, including Iran. And we also talked about, as you know, the war with Ukraine. And I'm not happy about that. I'm not happy about that.
Any progress with him on a deal with Ukraine? Do you feel like you made any progress with him?
No, I didn't make any progress with him today at all.
ସେପଟେ ଟ୍ରମ୍ପଙ୍କ ସହ ଆଲୋଚନାର କିଛି ଘଣ୍ଟା ପରେ ପୁଣି ୟୁକ୍ରେନ୍ ଉପରେ ଜୋରଦାର ହମଲା କରିଛି ରୁଷ। ୟୁକ୍ରେନ୍ର ରାଜଧାନୀ କିଭ୍ ଉପରେ ପ୍ରାୟ ଡ୍ରୋନ୍ ଓ ମିସାଇଲ୍ ଆକ୍ରମଣ କରିଛି ରୁଷ। ସାହେଦ ଡ୍ରୋନ୍ ଓ ବାଲିଷ୍ଟିକ୍ ମିସାଇଲ୍ ଆକ୍ରମଣରେ ଜଣେ ମହିଳାଙ୍କର ମୃତ୍ୟୁ ହେବା ସହ 23 ଜଣ ଆହତ ହୋଇଥିବା ଜଣାପଡ଼ିଛି। ରୁଷ ସେନା ୟୁକ୍ରେନ୍ ସହରର ପ୍ରାୟ ଆଠଟି ଅଞ୍ଚଳକୁ ଟାର୍ଗେଟ କରିଥିଲା। ରେସିଡେନ୍ସିଆଲ ବିଲ୍ଡିଂକୁ ରୁଷ ଟାର୍ଗେଟ କରିଥିଲା ବୋଲି ୟୁକ୍ରେନ୍ ଅଭିଯୋଗ କରିଛି। ୟୁକ୍ରେନ୍ର ଏୟାର ଡିଫେନ୍ସ ସିଷ୍ଟମ ଏହି ଆକ୍ରମଣକୁ ବିଫଳ କରିବାକୁ ଚେଷ୍ଟା କରିଥିଲା। ରୁଷ ଆକ୍ରମଣ ଯୋଗୁଁ କିଭ୍ର ପାଞ୍ଚଟି ଜିଲ୍ଲାରେ ଜରୁରୀକାଳୀନ ସେବା ବାଧାପ୍ରାପ୍ତ ହୋଇଛି। ରୁଷ ଆକ୍ରମଣ ଯୋଗୁଁ କିଛି ସ୍ଥାନରେ ନିଆଁ ଲାଗିଯାଇଥିବା ବେଳେ ନିୟନ୍ତ୍ରଣ ପାଇଁ ଉଦ୍ୟମ ଜାରି ରହିଛି। ଗତ କିଛି ଦିନ ହେଲା ରୁଷ ସେନା ୟୁକ୍ରେନ୍ ଉପରେ ଜୋରଦାର ଆକ୍ରମଣ କରିଚାଲିଥିବା ବେଳେ ଠିକ୍ ସମୟରେ ଆମେରିକା ଓ ୟୁରୋପୀୟ ଦେଶ ନିକଟରୁ ସାମରିକ ସହାୟତା ନ ମିଳିବା ୟୁକ୍ରେନ୍ ପାଇଁ ସମସ୍ୟା ପାଲଟିଛି। ସାମରିକ ସହାୟତା ପାଇଁ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ବିଭିନ୍ନ ଦେଶର ଦ୍ୱାରସ୍ଥ ହେବାକୁ ପଡୁଛି। ରୁଷ ୟୁକ୍ରେନ୍ ଯୁଦ୍ଧବିରତି ପାଇଁ ଟ୍ରମ୍ପଙ୍କ ଉପରେ ଚାପ ବଢ଼ିବାରେ ଲାଗିଛି। ରୁଷ ଉପରେ ଚାପ ପକାଇ ଯୁଦ୍ଧବିରତି କରିବାକୁ ରିପବ୍ଲିକାନ ସାଂସଦମାନେ ଦାବି କରୁଛନ୍ତି। ସେପଟେ ୟୁକ୍ରେନ୍କୁ ଅସ୍ତ୍ରଶସ୍ତ୍ର ଯୋଗାଣ ଉପରେ ଆମେରିକା ରୋକ ଜାରି କରିଥିବାରୁ ରୁଷ ଏହାର ଫାଇଦା ଉଠାଉଥିବା ଅଭିଯୋଗ ହୋଇଛି। Bureau report, Kalinga TV.